ନିରାକାରପୁର ମଣ୍ଡଳରେ ବୁଥ୍ ସଶକ୍ତକରଣ କର୍ମଶାଳା ମଞ୍ଜାରିଆ ମା ଦହିଖିଆ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧା ବିଧାନସଭା ନେତା କାଳୁଚରଣ ଖଣ୍ଡାୟତରାୟ ଉପସ୍ଥିତ ରହି ସମସ୍ତ ବୁଥସ୍ତରୀୟ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ବିଜେପିକୁ 12 ନମ୍ବର ଜୋନ୍ରେ ଜିତାଇବା ପାଇଁ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଏହି ବୈଠକରେ ସଂକଳ୍ପ ନେଇଥିଲେ। ତେବେ ଏହି ବୈଠକରେ 12 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଆଲୋକ ରଞ୍ଜନ ଛୋଟରାୟ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ସୁଚିସ୍ମିତା ମିଶ୍ର ବଡ଼ଜେନା, ବିଧାନସଭା ସଂଯୋଜକ କିଶୋର ଚନ୍ଦ୍ର ବରାଳ, 22 ଦେଶ ଯାଦବ ସଂଘର ସଭାପତି ରତ୍ନାକର ବେହେରା, ବାଲିପାଟଣା ପୂର୍ବତନ ବିଧାୟକ ରାଘବ ସେଠୀ, ନଗର ଓବିସି ମୋର୍ଚ୍ଚାର ସଭାପତି ଜିତେନ୍ଦ୍ର ବେହେରା, ନଗର ସାଧାରଣ ସମ୍ପାଦକ ଅଭିମନ୍ୟୁ ଘଟୁଆଳ, ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ କିଶୋର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ନିରାକାରପୁର ବାଲକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।